ବିଧାନସଭାରେ ମୌସୁମୀ ଅଧିବେଶନ ଚାଲିଥିବା ବେଳେ ବାହାର ରାଜଧାନୀର ରାଜରାସ୍ତାରେ ଚାଲିଛି ବିକ୍ଷୋଭ। ଯୁକ୍ତ ଦୁଇ ମୂଲ୍ୟାୟନରେ ପକ୍ଷପାତିତା ଅଭିଯୋଗ କରି ଯୁକ୍ତ ଦୁଇ ଡ୍ରପ୍ ଆଉଟ୍ ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ସହ ମିଶି ଛାତ୍ର କଂଗ୍ରେସ ମାଷ୍ଟର କ୍ୟାଣ୍ଟିନ୍ରେ ବିକ୍ଷୋଭ କରିଛି। ଏହାସହ ନବୀନ ନିବାସକୁ ଯିବାକୁ ଉଦ୍ୟମ ବେଳେ ପୋଲିସ ସହ ଛାତ୍ର କଂଗ୍ରେସର ଧସ୍ତାଧସ୍ତି ହୋଇଛି। ସେପଟେ ମହାତ୍ମା ଗାନ୍ଧୀ ମାର୍ଗରେ ନିଯୁକ୍ତି ଦାବିରେ ଆନ୍ଦୋଳନ କରିଛି କନିଷ୍ଠ ଶିକ୍ଷକ ଆଶାୟୀ।
ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକ ପାଲଟିଲା ରଣକ୍ଷେତ୍ର। ପୋଲିସ ଆଉ ଛାତ୍ରଛାତ୍ରୀଙ୍କ ଭିତରେ ହେଲା ଧସ୍ତାଧସ୍ତି। ସରକାର କ'ଣ ପାଇଁ ଯୁକ୍ତ ଦୁଇ ମୂଲ୍ୟାୟନରେ ପକ୍ଷପାତିତା କଲେ, ସେ ନେଇ ଯୁକ୍ତ ଦୁଇ ଡ୍ରପ୍ ଆଉଟ୍ ଏବଂ ଏକ୍ସ ରେଗୁଲାର ପିଲା ଆଜି ମେଳି ହୋଇଥିଲେ ଭୁବନେଶ୍ୱରରେ। ଛାତ୍ର କଂଗ୍ରେସ ପକ୍ଷରୁ କରାଯାଉଥିବା ବିକ୍ଷୋଭରେ ଶତାଧିକ ପରିମାଣରେ ଯୋଗ ଦେଇଥିଲେ ଯୁକ୍ତ ଦୁଇ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ। ପୂର୍ବରୁ ସୂଚନା ନ ଦେଇ ପିଲାଙ୍କ କ୍ୟାରିୟର ସହ କାହିଁକି ଏଭଳି ଖେଳ ସିଏଚ୍ଏସ୍ଇ ଖେଳିଲା, ଏନେଇ ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ସପ୍ତାହେ ତଳେ ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ବିକ୍ଷୋଭ ବେଳେ ପରିଷଦ ପକ୍ଷରୁ 7 ଦିନ ସମୟ ମଗାଯାଇଥିଲା। ତେବେ କଣ୍ଟ ପୂରିଥିବା ବେଳେ ପରିଷଦ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଏଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଚାରିବାକୁ ଛାତ୍ର କଂଗ୍ରେସ କର୍ମୀ ଯିବାକୁ ଉଦ୍ୟମ କରିବାରୁ ପୋଲିସ ଅଟକାଇଥିଲା। ଏହାକୁ ନେଇ ଛାତ୍ର କଂଗ୍ରେସ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ ପୋଲିସ କିଛି ଛାତ୍ରଙ୍କୁ ଅଟକ ରଖି ରାସ୍ତା ଖାଲି କରିଥିଲା।
କୌଣସି କାରଣ ପରୀକ୍ଷା ଦେଇପାରିଲେ ନାହିଁ, ଆଡମିଟ୍ କାର୍ଡ ନ ମିଳିବାରୁ ୟା ମେଡିକାଲ କେସ୍ରୁ ସେମାନେ ଭବିଷ୍ୟତ କୁଆଡ଼େ ଯିବ? ଭବିଷ୍ୟତ ଅନ୍ଧକାର ଆଡ଼େ ଯାଉଛି। ଜୋରଦାର ଆନ୍ଦୋଳନ ଚଳିବ। ଯଦି ସରକାର ନ ମାନିଲେ ଛାତ୍ର କଂଗ୍ରେସ ଛାଡ଼ିବ ନାହିଁ। ଯୋଉ ଯାଇ ନ୍ୟାୟ ମିଳିନି ଛାତ୍ର କଂଗ୍ରେସ ଲଢ଼େଇ କରିବ।
2020ରେ ଆଡମିଟ୍ କାର୍ଡ ନ ମିଳିବା ଏବଂ ସ୍ୱାସ୍ଥ୍ୟଗତ କାରଣରୁ ପରୀକ୍ଷା ଦେଇ ନ ପାରିଥିବା ଛାତ୍ରଛାତ୍ରୀ ଏଥର ରେଗୁଲାର ପରୀକ୍ଷାର୍ଥୀ ଭାବରେ ଫର୍ମ ଫିଲ୍ଅପ୍ କରିଥିଲେ। ହେଲେ କରୋନା ମହାମାରୀ ଯୋଗୁଁ ଏଥର ପରୀକ୍ଷା ବାତିଲ ହୋଇଥିଲା। ଏଣୁ ଯୁକ୍ତ ଦୁଇ ରେଗୁଲାର ଛାତ୍ରଛାତ୍ରୀଙ୍କର ଦଶମ ଶ୍ରେଣୀ ମାର୍କ ଅନୁସାରେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ମାର୍କ ଦିଆଯାଇଥିଲା। ଠିକ୍ ସେହିଭଳି ଡ୍ରପ୍ ଆଉଟ୍ ଏବଂ ଏକ୍ସ ରେଗୁଲାର ପିଲାଙ୍କୁ ମାର୍କ ଦେବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏନେଇ ଅଗଷ୍ଟ 16 ତାରିଖରେ ସିଏଚ୍ଏସ୍ଇ ଅଫିସ ଆଗରେ ବିକ୍ଷୋଭ କରିଥିଲେ। ତଥାପି ସରକାର ନ ଶୁଣିବାରୁ ଆଜି ପୁଣି ବିକ୍ଷୋଭ କରିଛନ୍ତି।
ଆମେ ବହୁତ ପ୍ରୋବ୍ଲେମ୍ ବି ହେଉଛୁ। ଏବେ ଆଉ ଥରେ ଏକ୍ଜାମ୍ ଦେବା ବି କହୁଛନ୍ତି, ତ ଆମେ ଏବେ ଟାଇମ୍ ନାହିଁ ବି ପଢ଼ାପଢ଼ି କରିବା ପାଇଁ। ତାପରେ ସେ +3 ଆଡ଼ମିସନ୍ କେମିତି କ'ଣ କରିବୁ, ତାପରେ କେବେ କ'ଣ କରିବୁ? ସେଥିପାଇଁ ଆମ ଦାବି ଅଛି ଯେ ଆମ 10th ବେସିକ୍ରେ ମାର୍କ ଦିଆଯାଉ ବୋଲି ଗଭର୍ଣ୍ଣମେଣ୍ଟକୁ ଦାବି ଅଛି ଆମର।
ଜୁନ୍ 4 ତାରିଖରେ ଯେବେ ଆମକୁ ମାନେ ଡିକ୍ଲେୟାର କରାଗଲା, ସେତେବେଳେ ସମୀର ରଞ୍ଜନ ଦାସ କହିଥିଲେ 10th ବେସିସ୍ରେ ମାର୍କ ଦିଆଯିବ। ସେତେବେଳେ ସେ ଚାହିଁଥିଲେ କହିପାରିଥାନ୍ତେ ଯେ ଆମକୁ ଫେଲ୍ କରିଦିଆଯିବ, ଯଦି ଆମେ ପ୍ରିପେୟାର ହେଇଥାନ୍ତୁ। ସେତେବେଳେ କିଛି କହିଲେନି। ଏକ୍ଜାମ୍ ପୂର୍ବ ଦିନ ଆମକୁ କହୁଛନ୍ତି କି ଆମକୁ ଫେଲ୍ କରିଦିଆଯିବ। ଆଉ ଏବେ ଯେଉଁ ରେଜଲ୍ଟ ବାହାର କରିଛନ୍ତି, ଦୁଇ ଦୁଇଟା ରେଜଲ୍ଟ ବାହାର କରିଛନ୍ତି। ମୋର 216 ପ୍ରଥମେ ରଖିଥିଲେ, ତାପରେ ୱିଥହେଲ୍ଡ କରିକି 86 ଦେଇଛନ୍ତି। କେଉଁ ବେସିସ୍ରେ ଦୁଇଟା ମାର୍କ ଦେଇଛନ୍ତି?
ସେପଟେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ବିକ୍ଷୋଭ କରିଛନ୍ତି କନିଷ୍ଠ ଶିକ୍ଷକ ଭାବରେ ନିଯୁକ୍ତି ଆଶାୟୀ। ରାଜ୍ୟରେ ସ୍କୁଲଗୁଡ଼ିକରେ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ରାଜ୍ୟ ସରକାର ନୀରବ ବସିଥିବା ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। 2016ରୁ ସରକାର କନିଷ୍ଠ ଶିକ୍ଷକ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। ଏଣୁ ରାଜ୍ୟ ସରକାର ଏନେଇ ବିଜ୍ଞପ୍ତି ବାହାର କରିବା ସହ ବୟସ ସୀମା 42 ବର୍ଷକୁ ବୃଦ୍ଧି କରିବା ଲାଗି ଆଶାୟୀମାନେ ଦାବି କରିଛନ୍ତି।
ଏମାନେ ସବୁ ଓଟିଇଟି ଏବଂ ଡିଏଲ୍ଇଡି ବିଇଡି ପାସ୍ କରି ପିଲା ଅଛନ୍ତି। 2016 ଡିସେମ୍ବର ମାସରେ ଲାଷ୍ଟ ନୋଟିଫିକେସନ୍ ବାହାରିଥିଲା ଏବଂ ଏପର୍ଯ୍ୟନ୍ତ ହେଇଗଲା 5 ବର୍ଷ ବାହାରି ନାହିଁ। ତେଣୁକରି ନୋଟିଫିକେସନ୍ ତୁରନ୍ତ ବାହାର କରନ୍ତୁ, ଆଶ୍ୱାସନା ବିଲକୁଲ ବି ଦରକାର ନାହିଁ ଏବଂ ତା ସହିତ ବୟସ ସୀମାକୁ ମଧ୍ୟ 5 ବର୍ଷକୁ ବୃଦ୍ଧି କରାଯାଉ।
ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।